ମିଶନ ଶକ୍ତି ମହିଳାଙ୍କ ପ୍ରତି ଅବିଚାର କରୁଛି ଶାସକ ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ସହ ମିଶନ ଶକ୍ତି ଇସି ପୁନର୍ଗଠନ ବନ୍ଦ ଦାବି କରି ଆଜି ବିଧାନସଭାରେ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ସଦସ୍ୟ ଗୃହରେ ନାରାବାଜି କରିଥିଲେ। ବିଧାନସଭାରେ ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ପ୍ରତିବାଦ କରି ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ନାରାବାଜି କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଷଡ଼ଯନ୍ତ୍ରକୁ ବନ୍ଦ କରିବାକୁ ଦାବି କରିଛି ଦଳ। ଗୃହରେ ମହିଳାଙ୍କ ପାଇଁ ସ୍ୱର ଉଠାଇଲେ ବିରୋଧୀଙ୍କ କଣ୍ଠରୋଧ କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ବିଜେଡିର ସଦସ୍ୟମାନେ ଧାରଣା ଦେଇଥିଲେ। ହାତରେ ପ୍ଲାକାର୍ଡ ଧରି ଶାସକ ଦଳ ବିଜେପି ବିରୋଧରେ ସେମାନେ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା।
ମିଶନ ଶକ୍ତି ମହିଳାମାନଙ୍କୁ ନ୍ୟାୟ ନ ବିଧାନସଭାରେ ମିଶନ ଶକ୍ତି ମହିଳାମାନଙ୍କୁ ନ୍ୟାୟ ଦେବା ଦାବିରେ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସିକି ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ଶାସକ ଦଳ ପକ୍ଷରୁ ଯେଉଁ ଯୁକ୍ତି ବାଢ଼ାଯାଉଛି ଯେ ପୁନର୍ଗଠନର ଆଳ ଦେଖାଯାଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସର ବିଧାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଗୃହକୁ ଯଦି ଦେଖିବେ ସିଧାସଳଖ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଏ ସମୟରେ କ'ଣ ଚାହୁଁଛନ୍ତି ତିନି ପ୍ରମୁଖ ଦଳ? ଗୌତମ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା। ଆପଣ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଆପଣମାନେ ପ୍ରତିବାଦ କଲେ ଏବଂ ମିଶନ ଶକ୍ତିକି ଭାଙ୍ଗିଦେବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି ଅଭିଯୋଗ କରିଛନ୍ତି। ପ୍ରକୃତରେ କ'ଣ ଅଭିଯୋଗ?
ଦେଖନ୍ତୁ, ଆଜି ନୁହେଁ, ଏଇ ଯେଉଁ ମିଶନ ଶକ୍ତିର ମା ମାନେ ବସିଛନ୍ତି, ଇସି ମେମ୍ବର୍ସ ମାନେ, ବିଗତ ଅଧିବେଶନରେ ମଧ୍ୟ ସେମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲେ। ସେତେବେଳେ ସରକାର ଶୁଣିଲେ ନାହିଁ, ତାଙ୍କ ସହିତ ଆଲୋଚନା କଲେ ନାହିଁ। ପୁଣି ଏଇ ଯେଉଁ ଅଧିବେଶନ ଆରମ୍ଭ ହେଲା, ବଜେଟ୍ ଅଧିବେଶନ, ସେମାନେ 6 ଦିନ ହେଲା ବସିଛନ୍ତି। ଆମେ ବି ଅପେକ୍ଷା କଲୁ। ଏଇ ସରକାର ମହିଳାମାନଙ୍କ ଭୋଟରେ ସରକାରକୁ ଆସିଛନ୍ତି, ଏଇ ଯେଉଁ ବିଜେପି ଦଳ ଆଜି ସେଇ ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି। ସେଇ ମହିଳାମାନଙ୍କର ଦୁଃଖ ଶୁଣିବାକୁ ସେମାନଙ୍କର ଆଖିରେ, ମହିଳାମାନଙ୍କ ଆଖିରେ ଲୁହ ବହୁଛି। ଏମାନେ ଏଠି ତାଙ୍କର ଆଲୋଚନା କରୁଛନ୍ତି। ଆଲୋଚନା କରନ୍ତୁ ତାଙ୍କ ସାଙ୍ଗରେ। ଆଲୋଚନା ନ କରିବା ଫଳରେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେମାନେ କହୁଛନ୍ତି କ'ଣ ଯେ ସେମାନେ ଦୀର୍ଘ ବର୍ଷ ଧରିକି କାମ କରିଛନ୍ତି, ବିନା ପାରିଶ୍ରମିକରେ ବି ଦୀର୍ଘ ବର୍ଷ କାମ କରିଛନ୍ତି। ଇସି ମେମ୍ବର୍ସ ମାନେ ମିଶନ ଶକ୍ତିକୁ ତିଆରି କରିଛନ୍ତି, ସେମାନେ ହେଉଛନ୍ତି ମିଶନ ଶକ୍ତିର ମେରୁଦଣ୍ଡ। ସେମାନଙ୍କର ପରିଚାଳନାରେ ଜୀବିକା ମିଶନ ଆଜି ଓଡ଼ିଶାରେ ଚାଲୁଛି। ତାକୁ ଭାଙ୍ଗି ଦେବା ପାଇଁକିରି ବା ତାଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ତାଙ୍କୁ ଚାକିରିରୁ ଅନ୍ତର କରି ତା ଭିତରେ ରାଜନୀତି ପୁରାଇବା ପାଇଁ ଚେଷ୍ଟା କରୁଛି ବିଜେପି ଦଳ। ତା ବିରୁଦ୍ଧରେ ଯେତେବେଳେ ଆମେ ଦେଖିଲୁ ଯେ ବିରୋଧୀ ଦଳର ସ୍ୱର, ଆମେ ମାଆମାନଙ୍କ ପାଖକୁ ଗଲୁ ଏବଂ ସେମାନେ ଆମକୁ କହିଲେ, ବିରୋଧୀ ଦଳର ସ୍ୱର ଆମେ ହେଲୁ ଆଜି ବିଧାନସଭାରେ। ଏବଂ ବାଚସ୍ପତିଙ୍କୁ ଯେତେବେଳେ କହିଲୁ ଯେ ଏ ବିଷୟରେ, ଏଇ ମାଆମାନଙ୍କ ବିଷୟରେ ଆଲୋଚନା କରନ୍ତୁ, ସେ ନ କରିକି ବିଧାନସଭାକୁ ମୁଲତବୀ କଲେ। ବର୍ତ୍ତମାନ ଶାସକ ଦଳର ଦାୟିତ୍ୱ କେମିତି ଗୃହ ଚାଲିବ ଏବଂ ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ସମର୍ଥନ କରିବୁ ଯେପର୍ଯ୍ୟନ୍ତ ସେ ମହିଳାମାନଙ୍କ ସହିତ ଆଲୋଚନା ନ କରିବେ, ଆମେ ସମର୍ଥନ କରିବୁ ନାହିଁ। ମହିଳାମାନଙ୍କର ସମ୍ମାନର ପ୍ରଶ୍ନ, ମହିଳାମାନଙ୍କର ଯେଉଁମାନଙ୍କର ଭୋଟରେ ଆପଣ ସରକାରକୁ ଆସୁଛନ୍ତି, ତାଙ୍କର ଆଖି ଲୁହ କାହିଁକି ଗଡ଼ାଉଛନ୍ତି? ଯଦି ସେ କଥା ନ ବୁଝିବେ, ଆମେ ମହିଳାମାନଙ୍କ ସହିତ ଅଛୁ। ନବୀନ ପଟ୍ଟନାୟକ 24 ବର୍ଷ ଧରିକି ତାଙ୍କୁ ତିଆରି କରିଥିଲେ, ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ରହିବେ। ବିଜୁ ଜନତା ଦଳର ତାଙ୍କର ସୈନିକ ହିସାବରେ ଆମେ ମଧ୍ୟ ମହିଳାମାନଙ୍କ ସହିତ ରହିବୁ।
ଅଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। ଯେଉଁ କଥା ଆପଣ ଯଦି ଦେଖିବେ, ଗୃହ କାର୍ଯ୍ୟ ଆରମ୍ଭ ହେଲେ ଆପଣ ନାରୀ ନିର୍ଯାତନା କଥା ଉଠାଉଛନ୍ତି, ମିଶନ ଶକ୍ତି କଥା ଉଠାଉଛନ୍ତି। ଏଇ ଯେଉଁ ରଙ୍ଗ ପରିବର୍ତ୍ତନ, ଯେଉଁ ଯୋଜନା ପରିବର୍ତ୍ତନ, ପୁନର୍ଗଠନ, ଏଇ ଯେଉଁ ସରକାର ଯେଉଁ 8 ମାସ 9 ମାସ ହେଲା ମାତିଛନ୍ତି, ଆପଣମାନେ ତାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି। ୟାକୁ ମାନେ ଅଙ୍କୁଶ ଲଗେଇବ କିଏ? ସରକାର ଲଗେଇବେ। ଆକୁ କିଏ ବିଧାୟକ ଲଗେଇବନି, କିଏ ମନ୍ତ୍ରୀ ବି ଲଗେଇବେନି, ଆକୁ ସରକାର ଅଙ୍କୁଶ ଲଗେଇବେ। ଗୃହରେ ଯେହେତୁ ସର୍ବୋଚ୍ଚ ସ୍ଥାନରେ ସିଂହ ଭାଗରେ ସେମାନେ ବସିଛନ୍ତି, ଗୃହର ନେତା ସେମାନେ, ସେମାନେ ପରିଚାଳନା କରିବେ ଏବଂ ନିର୍ଦ୍ଦେଶ, କଠୋର ନିର୍ଦ୍ଦେଶ ଦେଇ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ତାକୁ ଆଗେ ସେମାନେ କଣ୍ଟ୍ରୋଲକୁ ଆଣିବେ। ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନ ଧରି ଗତ ଅଧିବେଶନରେ ଯେଉଁଟା ଗୌତମ ଭାଇ କହୁଥିଲେ, ଗତ ଅଧିବେଶନରେ ତାଙ୍କର ମହିଳାମାନେ ଆସି ରାଜରାସ୍ତାରେ ବସିଥିଲେ ହଜାର ହଜାର ସଂଖ୍ୟାରେ। ସେ ବାବଦରେ ବି ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା, ଗୋଟେ ସମ୍ବେଦନଶୀଳ ଘଟଣା। ସରକାର ପୁଣି ଏ ଅଧିବେଶନରେ ଯେତେବେଳେ ଆସି ସେମାନେ ବସିଛନ୍ତି, ଏ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଏ 6 ଦିନ ହେଲା ସେମାନେ ରାଜରାସ୍ତାରେ ଅଛନ୍ତି। ପ୍ରଥମେ ତାଙ୍କୁ ଡାକି ଗୋଟେ ଆଲୋଚନା ମାଧ୍ୟମରେ କ'ଣ ସମସ୍ୟା ଅଛି ଏବଂ କ'ଣ ସରକାର ଚାହୁଁଛନ୍ତି, ଗୋଟେ ତାଙ୍କ ସହିତ ସମାଧାନର ସୂତ୍ର ବାହାର କରିବା ଆବଶ୍ୟକତା ରହିଛି। ବିଭିନ୍ନ ଯୋଜନା କରିଦେବା, ଗୋଟେ ଯୋଜନା ଧରନ୍ତୁ ସୁଭଦ୍ରା ଯୋଜନା କରିକି ଡିଣ୍ଡିମି ପିଟୁଛନ୍ତି ସାରା ରାଜ୍ୟରେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି। ସେଇଟା ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି ନା ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବ୍ୟବସ୍ଥା ତିଆରି କରାଯାଇଛି? ଯଦି ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି, ଯେଉଁମାନେ ରାଜରାସ୍ତାରେ ଆଜି ବସୁଛନ୍ତି ସେ କ'ଣ ମହିଳା ନୁହନ୍ତି କି? ତାଙ୍କ କଥା କାହିଁ ବୁଝାଯାଉନି? ବୁଝନ୍ତୁ, ତାଙ୍କୁ ଘରକୁ ଫେରାନ୍ତୁ, ସେମାନେ ଯାଆନ୍ତୁ। ଶୀତ କକାରେ ବସୁଛନ୍ତି ଏଠି, କେତେ ପରିବାର ଲୋକ ଆସି ଏଠି ଆଜି ବସୁଛନ୍ତି। ସରକାର ତାଙ୍କ କଥା ବୁଝନ୍ତୁ। ଜଣେ ମା ତ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ ମହିଳା।
ସେ ପ୍ରଥମେ ତାଙ୍କ କଥାକୁ ଗୁରୁତ୍ୱ ବହନ କରି ତାଙ୍କୁ ଡାକି ସରକାରଙ୍କ ସହିତ ଆଲୋଚନା କରେଇ ତାଙ୍କର ଯେଉଁ ଅବ୍ୟବସ୍ଥା, ଯଦି ଭାବୁଛନ୍ତି ଅତୀତର ସରକାର କିଛି ଭୁଲ ପଦକ୍ଷେପ ନେଇଥିଲେ ବୋଲି, ତାକୁ ସଂଶୋଧନ କରାନ୍ତୁ।
ମିଶନ ଶକ୍ତି ମହିଳାମାନଙ୍କୁ ଦୁବାଇ ପର୍ଯ୍ୟନ୍ତ ନେଇଥିଲେ, ମାଆମାନଙ୍କୁ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ୀକରଣ କରିଥିଲେ, ସେଇଟାକୁ ସହିପାରୁନାହିଁ କି?
ଡେଫିନେଟଲି ମିଶନ ଶକ୍ତି ନାଁଟା ଶୁଣିଲା ବେଳକୁ ତାଙ୍କୁ ବୋଧେ ବିଜେଡି ଶକ୍ତି ତାଙ୍କୁ ଲାଗୁଛି, କାରଣ ପ୍ରକୃତରେ ବିଜୁ ଜନତା ଦଳର ସେ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟାକୁ ସାକାର କରିଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଗୋଟେ ମହିଳାକୁ ଘର କୋଣରୁ ବାହାର କରିକି ଦୁବାଇ ପର୍ଯ୍ୟନ୍ତ ନେଇଛନ୍ତି, ଏସ୍ଏମ୍ଇରେ ପରିଣତ କରିଛନ୍ତି ଏସ୍ଏସ୍ଜିକୁ। ତ ସେଇ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଢାଞ୍ଚାଟାକୁ ଏମାନେ ବୁଝିଲେଣି କି ବର୍ତ୍ତମାନ ସୁଦ୍ଧା? ଆଗେ ବୁଝନ୍ତୁ, ବୁଝିଲା ପରେ ତାଙ୍କ ସହିତ ଆଲୋଚନା କରନ୍ତୁ। ଆମେ ମନା କରୁନୁ ଯେ ତାଙ୍କର ଆପଣ ପରିବର୍ତ୍ତନ କରିବେନି କି ନ କରିବେ, କିନ୍ତୁ ତାଙ୍କ ଆଖିର ଲୁହରେ ଆପଣ ପରିବର୍ତ୍ତନ କରିପାରିବେନି, ଆପଣ ପରିବର୍ତ୍ତିତ ହେଇଯିବେ ତାଙ୍କ ଆଖିର ଲୁହ ପଡ଼ିଲେ। ସେଇ କଥାଟା ବର୍ତ୍ତମାନ ସୁଦ୍ଧା ନ ବୁଝିଲା ପର୍ଯ୍ୟନ୍ତ ଯେଉଁ ମାଆକୁ ସମ୍ମାନ ଯେଉଁମାନେ ଦେଇ ଜାଣିନାହାନ୍ତି, ଯେଉଁ ମାଆଙ୍କ ସହିତ ସେମାନେ ରାସ୍ତାକଡ଼ରେ ସେମାନେ କହୁଥିଲେ ନା ମିଶନ ଶକ୍ତି ଦୌଡ଼ିବ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଦୌଡ଼ୁଛି, ଆଜି ଆଣ୍ଠଉଛି ପେଟଉଛି କେମିତି ଦେଖନ୍ତୁ ରାଜରାସ୍ତା ଉପରେ। ସେଇ ମିଶନ ଶକ୍ତିର ଦୁଃଖ କୋହ ଏମାନଙ୍କ ଉପରେ ପଡ଼ିବ, ସେ ଦୀର୍ଘଶ୍ୱାସ ସେମାନଙ୍କ ଉପରେ ପଡ଼ିବ।
ହାଉସ୍ ଚାଲିବ ନା ନାହିଁ?
ହାଉସ୍ ଚାଲିବା ଡିପେଣ୍ଡ କରୁଛି ସରକାରଙ୍କ ଉପରେ, ବାଚସ୍ପତିଙ୍କ ଉପରେ। ସେ ଯଦି ମିଶନ ଶକ୍ତି ସମ୍ପର୍କରେ, ଏଇ ଯେଉଁ ମହିଳାମାନଙ୍କର ଦାବି ସମ୍ପର୍କରେ ଆଲୋଚନା ଆରମ୍ଭ କରିବେ, ହାଉସ୍ ଚାଲିବ।
ହାଉସ୍ ଚାଲିବ କି ନାହିଁ?
ନିଶ୍ଚିତ ଚାଲିବ। ହାଉସ୍ କାହିଁ ଚାଲିବନି? ଏ କଥାର ଗୋଟେ ଆଲୋଚନା ହଉ। ଯେଉଁ କଥା ଧରନ୍ତୁ ବିରୋଧୀ, ମୁଁ କହିଛି ଆପଣଙ୍କୁ ଥରେ, ଛୁଆ ଅଝଟ କଲେ ତାଙ୍କ ଗାର୍ଡ଼ିଆନ୍ ମାନେ ତାକୁ ଡାକିକି ବୁଝନ୍ତି। ତ ଗାର୍ଡ଼ିଆନ୍ ମାନେ ଡାକିବେ, ଡାକିକି ବୁଝିବେ, ବୁଝିକି ସେ ମାଆମାନଙ୍କୁ ତାଙ୍କୁ ଘରକୁ ଫେରିବାର ବ୍ୟବସ୍ଥା କରିଦିଅନ୍ତୁ। ହାଉସ୍ ଆମେ ବନ୍ଦ କରିବାର କିଛି ଉଦ୍ଦେଶ୍ୟ ନାହିଁ। ଏଇ ଜନସାଧାରଣଙ୍କ ପଇସାରେ ହାଉସ୍ ଚାଲିଛି, ଆଉ ଜନସାଧାରଣଙ୍କ ସ୍ୱାର୍ଥ ସାଧନ ପାଇଁ ବି ବିରୋଧୀ ତାଙ୍କ ସ୍ୱରଟାକୁ ବିରୋଧୀଙ୍କ ମୁହଁରେ ଯିବ, ସରକାର ତାକୁ ଗ୍ରହଣ କରିବେ ଏବଂ ଆଲୋଚନାକୁ ଆଣିବେ।
ସନ୍ତୋଷ, ହାଉସ୍ ଚାଲିବ ନା ନାହିଁ?
ଆପଣ ଦେଖନ୍ତୁ, ମୁଁ ଖାଲି ଶେଷ ଆପଣଙ୍କୁ କମେଣ୍ଟ ଦେବି। ଆମ ସରକାର ବର୍ତ୍ତମାନ ସେମାନଙ୍କୁ ଗାଇଡ଼ଲାଇନ୍ ତିଆରି କଲେ ଯେ ଏମାନେ ଲକ୍ଷପତି ଦିଦି ତିଆରି କରିବା ପାଇଁ ସହାୟକ ହେବେ। କାହିଁକି ନା ବର୍ତ୍ତମାନ ଆମେ ଚାହୁଁଛେ ଯେ ଏମାନେ କେବଳ ଲୋନ୍ ନେଇକି ନିଜେ ଘର କୋଣରେ ତାକୁ ନ ରଖିକି ଏମାନେ ନିଜେ ସ୍ୱାବଲମ୍ବୀ, ଏ ସେଲ୍ଫ ହେଲ୍ପ ଗ୍ରୁପ୍ କେମିତି ସ୍ୱାବଲମ୍ବୀ ହେବେ। ତେଣୁ ସେମାନଙ୍କର ବର୍ତ୍ତମାନ 60,000 62,000 ମହିଳାଙ୍କୁ ତାଙ୍କୁ କେମିତି ଭାବରେ ସ୍ୱାବଲମ୍ବୀ କରାଯିବ, ସେ ପ୍ରକାର କେମିତି ସେ ଆମର ଇକୋନୋମିକ୍ ଡେଭଲପମେଣ୍ଟରେ କେମିତି ଚେଷ୍ଟା କରିବେ। ବର୍ତ୍ତମାନ ଯେହେତୁ ଇସି ମେମ୍ବର ଅଛନ୍ତି, ଇଏ ଅଛନ୍ତି ଲକ୍ଷେ ଏବଂ 70 ଲକ୍ଷ ଅଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ତ 70 ଲକ୍ଷ ଏସ୍ଏଚ୍ଜି ଗ୍ରୁପଙ୍କ ଭିତରୁ ଆଉ ଲକ୍ଷେ ବାଛିବାରେ ଆଙ୍କର କ'ଣ ଅସୁବିଧା ହେଉଛି?
ହାଉସ୍ ଚାଲିବ ନା ନାହିଁ?
ହାଉସ୍ ନିଶ୍ଚିତ ଭାବରେ ଚାଲିବ, ଜବରଦସ୍ତ ଚାଲିବ। ଆଉ ଏମାନେ ଯେଉଁ ପ୍ରକାର ଭାବରେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଣିକିରି ଏଠି ରାଜନୈତିକ ବାର୍ଷିକ କରିବା ପାଇଁ ଚାହୁଁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ସରକାର ନିଶ୍ଚିତ ଭାବରେ ତାପରେ ଚିନ୍ତା କରୁଛନ୍ତି ଏବଂ ସେମାନଙ୍କର କଥା ନିଶ୍ଚିତ ବୁଝିବେ।
ଶୁଣୁଥିଲେ ଯାହା କହୁଥିଲେ ତିନି ପ୍ରମୁଖ ରାଜନୈତିକ ଦଳର ବିଧାୟକମାନେ ଯେ ମିଶନ ଶକ୍ତିକୁ ନେଇକି ପରସ୍ପର ଉପରେ ଦୋଷାରୋପ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ କହିବା କଥା ହେଉଛି ଯେ ମହିଳାମାନଙ୍କ ଆଖିର ଲୁହ ଯେତେବେଳେ ପଡ଼ୁଛି ସେ ଆଖିର ଲୁହରେ ଏ ସରକାର ଧ୍ୱଂସ ହୋଇଯିବ। କଂଗ୍ରେସ ମଧ୍ୟ ପୁରାଣର ଉଦାହରଣ ମଧ୍ୟ ଦେଇଛି, କିନ୍ତୁ ବିଜେପି ଯେଉଁ ବିତଣ୍ଡା ଯୁକ୍ତି ବାଢ଼ୁଛି ଏବଂ ଗୃହ ବର୍ତ୍ତମାନ ଚାଲିବ, ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାଙ୍କର ଯେଉଁ ସମସ୍ୟା ଅଛି, ସରକାର ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୋଇ ତାଙ୍କୁ ଡାକି ତାଙ୍କ ସହିତ ଗୋଟେ ଆଲୋଚନା କରାଯାଉ।
ଆଲୋଚନା କରିବାକୁ ଆପଣଙ୍କ ଡିମାଣ୍ଡ ଥିଲା।
ନିଶ୍ଚିତ।
ସନ୍ତୋଷ ବାବୁ, ସରକାର ଆପଣଙ୍କର ଅଛି, ନୂଆ ସରକାର, ମହିଳାଙ୍କ ଯୋଜନା କଥା କୁହାଯାଉଛି, କିନ୍ତୁ ମହିଳା ପ୍ରସଙ୍ଗରେ ଆଜି ଗୃହ ଚାଲିପାରିଲା ନାହିଁ।
ପ୍ରଶ୍ନ ଉତ୍ତର କାଳକୁ ଅଟକେଇବା ମୁଁ ଭାବୁଛୁ ଜଣେ ଗୋଟେ ବିଧାୟକର ଅଧିକାରକୁ କ୍ଷୁଣ୍ଣ କଳିଆ ଭଳିଆ କଥା। ତ ଏଇଟା ଯେଉଁମାନେ କରୁଛନ୍ତି ସେମାନେ ଚିନ୍ତା କରୁନାହାନ୍ତି ଯେ ତାଙ୍କରି ଭାଇମାନେ ବି ତାଙ୍କର ବି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି।
ମହିଳା ପ୍ରସଙ୍ଗ କଥା ଅଛି, ଆମେ ପଚାରିବା, ଆପଣ ପ୍ରଶ୍ନକାଳ କାହିଁକି ବନ୍ଦ କରୁଛନ୍ତି? ପ୍ରଶ୍ନକାଳ ପରେ ବି ଆଲୋଚନା କରିପାରିବେ, ବିଜେପିର ଯୁକ୍ତି।
ଇଏ ତ ସବୁଠାରୁ ବଡ଼ ପ୍ରଶ୍ନ, ସରକାରଙ୍କର ଯେଉଁ ସମ୍ବେଦନହୀନତା, ତାପରେ ଇଏ ବଡ଼ ପ୍ରଶ୍ନ। 6 ଦିନ ହେଲା ମହିଳାମାନେ ବସୁଛନ୍ତି, ଆମେ 6 ଦିନ ହେଲା ତାଙ୍କ ପ୍ରସଙ୍ଗ ଉଠେଇ ନଥିଲୁ। ଆପଣମାନେ ଯାଇକି ଆଲୋଚନା କଲେନି, ତାଙ୍କର ସମସ୍ୟା ଶୁଣିଲେନି। ଆଗ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଯେଉଁ ପ୍ରଶ୍ନ କରୁଛନ୍ତି ବିଜୁ ଜନତା ଦଳର ଭାଇମାନେ, ଏ ଯେ ଇସି, ଏ ଇସି ଗୋଟେ ବାଛା ହେଇକିରି ଆସିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ଭିତରୁ। ତ ତାଙ୍କର ବି ଆଗରୁ ଗାଇଡ଼ଲାଇନ୍ ଥିଲା ଯେ ଏଇଟା 3 ବର୍ଷ ପରେ ପରିବର୍ତ୍ତନ ହେବ। ଏବେ ଯେଉଁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ସେଥିରେ ବି ସେ ଦେଇଛନ୍ତି ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କ ଭିତରୁ ଇସି ଫେର ବାଛା ହେବେ, ପୁନର୍ନିର୍ବାଚିତ ହେବେ। ସେ ସ୍ପେସିଫିକ୍ କିଛି ଇସି ଯେଉଁମାନେ ଅଛନ୍ତି ସେଇମାନେ କାହିଁକି ସବୁବେଳେ ରହିବେ? ସେମାନେ ଇସି ମାନେ ସେ ଏକ୍ଜିକ୍ୟୁଟିଭ ମେମ୍ବର ନୁହନ୍ତି, ସେ ବିଜୁ ଜନତା ଦଳର ଇଲେକ୍ସନ କୋଅର୍ଡିନେଟର। ସେମାନେ ଇଲେକ୍ସନ ସମୟରେ ପଇସା ବାଣ୍ଟୁଥିଲେ, ସେମାନେ ତାଙ୍କର ହାତ ବାରିସି ହେଇ କାମ କରୁଥିଲେ। ବର୍ତ୍ତମାନ ଆମେ ତ କହୁନେ ଇସି ସିଷ୍ଟମକୁ ବନ୍ଦ କରିବା, ଆମେ ଇସି ସିଷ୍ଟମଟା ନିର୍ବାଚନ ପଦ୍ଧତିରେ କରିବା, ସେମାନେ ନିର୍ବାଚିତ କରିବେ। ଜଣେ ଜଣେ ଅଫିସ ବିୟରର ରହିବେ ପ୍ରତି ଏସ୍ଏଚ୍ଜି ଗ୍ରୁପର, ଏବଂ ସେ ଅଫିସ 2 ଜଣ ଲେଖା ରହିବେ। ସେ ଅଫିସ ବିୟରର ମାନେ ସିଏଲ୍ଏଫ୍ର ଇସି ମେମ୍ବର ମାନଙ୍କୁ ବାଛିବେ, ପୁଣି ତା ଉପରେ ସେମାନେ ଜିପିଏଲ୍ଏଫ୍ର ବାଛିବେ, ଡିଏଲ୍ଏଫ୍ର ବାଛିବେ, ସେମାନେ ବାଛିବେ। ସେଟା ସ୍ୱତନ୍ତ୍ର ଭାବରେ ସେଇ ଏସ୍ଏଚ୍ଜି ମାନଙ୍କର ମହିଳାମାନଙ୍କୁ ସେଇ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି, ସେମାନେ ଇସି ବାଛିବେ।
ମୁଁ ବିଜେଡିର ପ୍ରତିକ୍ରିୟା ନେବା ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ଯେ ଦୁଇ ଦଳ ବର୍ତ୍ତମାନ ମୁହାଁମୁହିଁ, ସେ କହୁଛନ୍ତି ଆମେ ନିର୍ବାଚନ ପ୍ରକ୍ରିୟାରେ ବାଣ୍ଟିବୁ, ଏମାନେ କହୁଛନ୍ତି କାହିଁକି ତାଙ୍କୁ ଦିଆଯାଉନି।
ଏଟା ଦଳ ଆଧାରରେ ନେବା ନାହିଁ। ଇଏ ଯେହେତୁ ଓଡ଼ିଶାର ଗୋଟେ ପ୍ରସଙ୍ଗ, ଓଡ଼ିଶାର ସମସ୍ତ ଦଳର ଲୋକ ଆଜି ରାଜରାସ୍ତାରେ ଅଛନ୍ତି ମାଆମାନେ।
ଆମେ ମାଆମାନଙ୍କ ପାଇଁ, ତାଙ୍କୁ କର୍ମଠ କରିବା ପାଇଁ, ତାଙ୍କୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ସରକାର ବି ଚିନ୍ତା କରୁଛନ୍ତି ଏବଂ ପ୍ରସ୍ତୁତ ବି କରୁଛନ୍ତି। ତା ଭିତରେ ସୁଭଦ୍ରା ଗୋଟେ ମୁଖ୍ୟ ଯୋଜନା, ସେ ବାବଦରେ ତ ବିତର୍କ ସବୁବେଳେ ଗୃହରେ ହେଉଛି। କିନ୍ତୁ ଯେଉଁ ଭାଇ କହିଲେ, ସରକାର ଦଳର ଭାଇ ମୋର କହିଲେ ଯେ ପ୍ରଶ୍ନକାଳକୁ କାହିଁକି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବନ୍ଦ କରିଦିଆଗଲା, ଏଇଟା ଗୋଟେ ପ୍ରଶ୍ନ ନୁହେଁ କି? ଏ ତ ମୁଖ୍ୟ ପ୍ରସଙ୍ଗ। ଯେଉଁମାନେ ଖରା କାକରେ ବର୍ତ୍ତମାନ ବସିଛନ୍ତି, ଆଗେ ତାଙ୍କୁ ଘରକୁ ପଠାଯାଉ, ତାପରେ ଆମେ ପୁଣି ଅଲଗା ପ୍ରଶ୍ନ ନେଇକି ଆଲୋଚନା କରିପାରିବା। ଗୃହ ତ
ନିଶ୍ଚିତ ଆପଣଙ୍କ ପ୍ରଶ୍ନର ଉତ୍ତର ତ ଜାଣିବି ବିଜେପିଠୁ, ତା ପୂର୍ବରୁ ଗୌତମ ବୁଦ୍ଧ ବାବୁ, ଆପଣଙ୍କର କ'ଣ ଅସୁବିଧା ହେଉଛି? ବିଜେପିର ଯୁକ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ କାହିଁକି ତାଙ୍କୁ ଇସି ବଛାଯିବନି?
ଆଜ୍ଞା, ଯେଉଁମାନେ ଅଛନ୍ତି ସେମାନେ କ'ଣ ଅପରାଧ କରିଛନ୍ତି? ସେମାନେ କ'ଣ ତାଙ୍କର ଯେଉଁ ଅବଦାନ ରହିଛି ସେ ଅବଦାନକୁ ଆମେ ଗୁରୁତ୍ୱ ଦେବା ନାହିଁ? ସେମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ କାମ କରିଛନ୍ତି। ସରକାର କ୍ଷମତାକୁ ଆସୁ ଆସୁ ରାଜନୀତି ପୁରାଇବାକୁ କାହିଁ ଚେଷ୍ଟା କରୁଛି? ଆମେ ତ ରାଜନୀତିକରଣ କରିକି ତାକୁ ଆଲୋଚନା ବାଛି ନଥିଲୁ। ଇସି ମେମ୍ବର ମାନେ ସେମାନେ ବଛା ବାଛି ହେଇଥିଲେ, ସେମାନେ ବାଛିକି ତାଙ୍କ କାମ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ବୋଲି ଆଜି ମିଶନ ଶକ୍ତି ଏତେ ବଡ଼ ମହାଦ୍ରୁମରେ ପରିଣତ ହେଇଛି। ଏମାନେ ସେଥିରେ ଗୈରୀକରଣ କରିବାକୁ ଚେଷ୍ଟା କରୁଛନ୍ତି, ସଫ୍ରନାଇଜେସନ କରାଯାଉଛି, ସେଥିରେ ବିଜେପିର ବଛା ମେମ୍ବରମାନଙ୍କୁ ବାଛିବା ପାଇଁ ସେଠି ଚକ୍ରାନ୍ତ କରାଯାଉଛି। ଯାହାକୁ ଆମେ ବିରୋଧ କରୁଛୁ, ଆମେ ବିରୋଧ କରୁନୁ ଯେ ବଛା ନ ଯାଉ ବୋଲିକିରି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମିଶନ ଶକ୍ତି କାମ ଠିକ ଭାବରେ କରୁଛି, ଆପଣ ଯଦି ଭଲ ଭାବରେ କାମ କରୁଛନ୍ତି, ସେ ଆପଣ ଜଣେ ବିବାହ କରିଛି, ପୁରୁଣା ହେଇଗଲା ବୋଲି ତାକୁ ବିବାହ ବିଚ୍ଛେଦ କରିଦେବ, ଅଯଥାରେ ତା ସ୍ତ୍ରୀକୁ ବାହାର କରିଦେଇ ପାରିବ କି? ଯାହା ଗୋଟେ ସ୍ତ୍ରୀ ଆଣିବ?
ଏ ପ୍ରସଙ୍ଗ ଆଉ କେତେ ଦିନ ରହିବ? ଗୃହ ଚାଲିବ ନା ଚାଲିବ?
ଇଏ ଗୃହ ଚାଲିବା ଡିପେଣ୍ଡ କରୁଛି ସରକାର ଦଳ ଉପରେ, ବାଚସ୍ପତିଙ୍କ ଉପରେ। ଆଜି ଆମର ଯୋଉ ନ୍ୟାଯ୍ୟ ଦାବି ରହିଛି ମହିଳାମାନଙ୍କର, ସେ ସମ୍ପର୍କରେ ଆଲୋଚନା କରନ୍ତୁ। ଆମେ ସେ ମୋସନ ଆଣିବାକୁ ଚାହୁଁଛୁ, ତାପରେ ପୁରା ଗୃହରେ ଆଲୋଚନା ହେବ ଏବଂ ସେମାନେ ଯାଇକି ଯୋଉ ମହିଳାଙ୍କ ନିଶ୍ୱାସ ପଡୁଛି ଆଜି, ଏଇ ମହିଳାମାନେ ଆଜି ସେ ଭୁଲି ଯାଉଛନ୍ତି ମୋର ବିଜେପିର ବିଧାୟକ ବନ୍ଧୁ, ମହିଳାମାନଙ୍କ ଭୋଟରେ ସେମାନେ କ୍ଷମତାକୁ ଆସୁଛନ୍ତି, ତାକୁ ଆଜି ଇଲେକ୍ସନ ଏଜେଣ୍ଟ ବୋଲି କହିଦେଉଛନ୍ତି ଆମର। ସେମାନେ ଯଦି ଆମର ଇଲେକ୍ସନ ଏଜେଣ୍ଟ ହେଇଥାନ୍ତେ ତ ଆମେ ଆଜି କ୍ଷମତାରେ ଥାନ୍ତୁ। ମହିଳାମାନେ ଯଦି କ୍ଷମତାକୁ ଆଣିଛନ୍ତି, ତାଙ୍କ ପ୍ରତି ଅହଙ୍କାର ପ୍ରଦର୍ଶନ ନ କରିକି କୃତଜ୍ଞତା ପ୍ରଦର୍ଶନ କରନ୍ତୁ।
ନିଶ୍ଚିତ ଚାଲୁ। ଗୃହ ଚାଲିବନି ପୁଣି ଦେଶ ଶାସନ କେମିତି ହେବ, ରାଜ୍ୟ କେମିତି ଶାସିତ ହେବ? ଗୃହ ଚାଲୁ, କିନ୍ତୁ ଯେଉଁ ଦାବି ଅଛି, ଯେଉଁ ମୁଦ୍ଦା ଗୁଡ଼ିକ ଅଛି ବର୍ତ୍ତମାନ ଆମ ଆଖି ସାମ୍ନାରେ ଉଭା ହେଇଛି, ଯେଉଁ ସମସ୍ୟା ଗୁଡ଼ିକ, ତାକୁ ସମାଧାନ କରାହେଇକି ଚାଲୁ।
985 ଜଣ ଭିତରୁ 15 ଜଣଙ୍କୁ ବାଛିବା କାର୍ଯ୍ୟ ଯାହା ସେମାନେ କରିଥିଲେ ଏବଂ ତାର ଗାଇଡଲାଇନ୍ ରଖିଥିଲେ ଯେ 3 ବର୍ଷ ପରେ ଫେର ଆଉଥରେ ଚେଞ୍ଜ ହେବ। ବର୍ତ୍ତମାନ ସରକାର କହୁଛନ୍ତି ଯେ 3 ବର୍ଷ ତ ପୁରି ହେଇଛି, ଯେଉଁ 15 ଜଣ ହେଇଥିଲେ ପୁଣି ଯେଉଁ 985 ଜଣ ଅଛନ୍ତି ତାଙ୍କ ଭିତରୁ 15 ଜଣଙ୍କୁ ବଛାଯାଉ। ଗୃହ ସ୍ୱାଭାବିକ ହେବା ପାଇଁ ଆଙ୍କର ଆନ୍ତରିକତାର ଆବଶ୍ୟକ ଦରକାର ଯେ ଗୃହ ଯେତିକି ସମୟ ପାଇଁ ପ୍ରଶ୍ନକାଳଟାକୁ ଛାଡ଼ିବା କଥା, ପ୍ରଶ୍ନକାଳ କେମିତି ଚାଲିବ। ପ୍ରଶ୍ନ ଯେ କହୁଛନ୍ତି ଏଇଟା ସବୁଠାରୁ ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନର ଉତ୍ତର ସରକାର ଅଲରେଡ଼ି ଦେଇସାରିଛନ୍ତି। ତା ଲାଗି ଗାଇଡଲାଇନ୍ ଫିକ୍ସ କରିଛନ୍ତି ଯେ ଏଇ ପ୍ରକ୍ରିୟାରେ ଯେଉଁ 15 ଜଣ ଇସି ଥିଲେ ସେମାନଙ୍କୁ ଛାଡ଼ିକି ବାକି ଯେଉଁ ଅଛନ୍ତି ଯେଉଁମାନେ 985 ଜଣ, ଗୋଟେ ପଞ୍ଚାୟତର 1000 ମହିଳା ଅଛନ୍ତି, ତା ଦେହରୁ କ'ଣ ଏଇ 15 ଜଣ କେବଳ ଏଫିସିଏଣ୍ଟ, ବାକି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏବଂ ଆମେ ନିବେଦନ କରୁଛୁ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେ ଗୃହକୁ ସ୍ୱାଭାବିକ କରନ୍ତୁ।
ଆଶା କରିବା ଗୃହ ସ୍ୱାଭାବିକ ହେବ।
ସେମାନଙ୍କ ପାଇଁ ଯେଉଁ ଗାଇଡଲାଇନ୍ ଦିଆହେଇଛି ସେ 15 ଭିତରେ ଆଉ ଯେଉଁ 15 ଜଣ ମହିଳା ବଛାଯିବେ ସେମାନେ କ'ଣ ମହିଳା ନୁହନ୍ତି? ସେମାନେ କ'ଣ କ୍ୟାପେବୁଲ ନୁହନ୍ତି? ଏଇମାନେ କେବଳ କ୍ୟାପେବୁଲ, ୟାଙ୍କୁ କ୍ୟାପେବୁଲ ଟ୍ରେନିଂ କରି ଦେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ତିନି ଦଳର ବିଧାୟକମାନଙ୍କର ମତ, ଉଭୟ ଶାସକ ଓ ବିରୋଧୀ ମହିଳାଙ୍କ ପ୍ରସଙ୍ଗକୁ ନେଇକି ଉଭୟ କହୁଛନ୍ତି ଏବଂ ଏ ପ୍ରସଙ୍ଗରେ ଆଗକୁ ବିରୋଧୀ ଏବଂ ଶାସକଙ୍କ ଆଭିମୁଖ୍ୟ ଉପରେ ନିର୍ଭର କରୁଛି ଗୃହ ସ୍ୱାଭାବିକ ହେବ ନା ନାହିଁ।